ବିଶ୍ବ ରେକର୍ଡ କଲେ ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଭାଙ୍ଗିଲେ 34 ବର୍ଷର ରେକର୍ଡ। ବିଶ୍ବ ରେକର୍ଡ କଲେ ଭାରତର 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ ଇଂଲଣ୍ଡରେ ତାଙ୍କର ପ୍ରଥମ ଯୁବ ଟେଷ୍ଟ ସିରିଜ ଖେଳୁଛନ୍ତି। ଭାରତ ଅଣ୍ଡର 19 ଏବଂ ଇଂଲଣ୍ଡ ଅଣ୍ଡର 19 ମଧ୍ୟରେ ପ୍ରଥମ 4 ଦିନିଆ ଟେଷ୍ଟ ମ୍ୟାଚ୍ ଡ୍ରରେ ଶେଷ ହୋଇଥିଲା। ଏହି ମ୍ୟାଚ୍ରେ ବୈଭବଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ଥିଲା। ପ୍ରଥମ ଥର 4 ଦିନିଆ ମ୍ୟାଚ୍ରେ ଏତେ ରନ୍ ହୋଇଥିଲା ଯେ 34 ବର୍ଷ ପୁରୁଣା ରେକର୍ଡ ବି ମଧ୍ୟ ଭାଙ୍ଗିଯାଇଛି। ଏହି ବିଶ୍ବ ରେକର୍ଡ ବୈଭବଙ୍କ ଜନ୍ମ ପୂର୍ବରୁ ମଧ୍ୟ ହୋଇଥିଲା, କିନ୍ତୁ ସୂର୍ଯ୍ୟବଂଶୀଙ୍କ ନାମ ଏବେ ଏକ ନୂତନ ବିଶ୍ବ ରେକର୍ଡ ସୃଷ୍ଟି କରିବାରେ ଦଳରେ ଯୋଡ଼ାଯାଇଛି। ଏହି ମ୍ୟାଚ୍ରେ ଦୁଇ ଦଳ ମୋଟ 1496 ରନ୍ କରିଥିଲେ, ଯାହା ଏକ ବିଶ୍ବ ରେକର୍ଡ। ପୂର୍ବରୁ କୌଣସି ଯୁବ ଟେଷ୍ଟ ମ୍ୟାଚ୍ରେ ଏତେ ଅଧିକ ରନ୍ କରିନଥିଲେ। ପୂର୍ବ ରେକର୍ଡ 34 ବର୍ଷ ପୂର୍ବେ, ଯିଏକି 1991 ମସିହାରେ, ଅର୍ଥାତ୍ ବୈଭବଙ୍କ ଜନ୍ମର 20 ବର୍ଷ ପୂର୍ବରୁ ସ୍ଥାପନ ହୋଇଥିଲା। ଯୁବ ଟେଷ୍ଟ ମ୍ୟାଚ୍ରେ ପୂର୍ବରୁ ସର୍ବାଧିକ ରନ୍ 1430 ଥିଲା। ଏହା 1991 ମସିହାରେ ଚେମ୍ସଫୋର୍ଡରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ହୋଇଥିଲା। ବେନକାହାମରେ ଅନୁଷ୍ଠିତ ପ୍ରଥମ ଯୁବ ଟେଷ୍ଟ ମ୍ୟାଚ୍ରେ ଭାରତ ଏବଂ ଇଂଲଣ୍ଡ ଉଭୟ ବ୍ୟାଟ୍ସମ୍ୟାନଙ୍କ ପ୍ରବଳ ରନ୍ ସଂଗ୍ରହ କରିଥିଲେ। ଦୁଇ ଦଳର ମିଳିତ ରନ୍ ଥିଲା 1497। ଏହି ମ୍ୟାଚ୍ରେ ମୋଟ 15ଟି ଛକା ମରାଯାଇଥିଲା। ଏହା ମଧ୍ୟ ଏକ ନୂତନ ରେକର୍ଡ। ଭାରତ ସେମାନଙ୍କର ଦୁଇଟି ଇନିଂସରେ ମୋଟ 748 ରନ୍ କରିଥିଲା, ଯେଉଁଥିରେ ଥିଲା 10ଟି ଛକା ଥିଲା ଏବଂ ଇଂଲଣ୍ଡ ସେମାନଙ୍କର ଦୁଇଟି ଇନିଂସରେ 705 ରନ୍ କରିଥିଲା, ଯେଉଁଥିରେ ପାଞ୍ଚଟି ଛକା ସାମିଲ ଥିଲା। ତେବେ ପ୍ରଥମ ଇନିଂସରେ ବୈଭବ ସୂର୍ଯ୍ୟବଂଶୀ 14 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ଦ୍ୱିତୀୟ ଇନିଂସରେ ଅର୍ଦ୍ଧଶତକ ହାସଲ କରି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ। ସେ ଦୁଇଟି ଇନିଂସରେ ମୋଟ 70 ରନ୍ କରିଥିଲେ, ଯେଉଁଥିରେ 12ଟି ଚୌକା ଏବଂ ଗୋଟିଏ ଛକା ଅନ୍ତର୍ଭୁକ୍ତ ଥିଲା। କେବଳ ବ୍ୟାଟିଂ ନୁହେଁ, ସେ ବୋଲିଂରେ ମଧ୍ୟ ସଫଳତା ଦୋହରାଇଥିଲେ। ସେ ଦୁଇଟି ୱିକେଟ୍ ନେଇଥିଲେ। ବୈଭବ ଯୁବ ଟେଷ୍ଟରେ ୱିକେଟ୍ ନେଇଥିବା ସର୍ବକନିଷ୍ଠ ବୋଲର ମଧ୍ୟ ହୋଇଛନ୍ତି। ବୈଭବ ପୂର୍ବରୁ ଇଂଲଣ୍ଡରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ ଖେଳିଥିଲେ, ଯେଉଁଥିରେ ସେ ଏକ ଚମତ୍କାର ଶତକ ମଧ୍ୟ ହାସଲ କରିଥିଲେ। ବୈଭବ 52 ବଲରେ ଶତକ ହାସଲ କରି ଯୁବ ଏକଦିବସୀୟରେ ଦ୍ରୁତତମ ଶତକ କରିବା ରେକର୍ଡ ମଧ୍ୟ ସ୍ଥାପନ କରିଥିଲେ। ସେ ଅନେକ ମ୍ୟାଚ୍ରେ ମଧ୍ୟ ଝଡ଼ମୟ ଇନିଂସ ମଧ୍ୟ ଖେଳିଛନ୍ତି। ଭାରତର ସେହି ସିରିଜ ମଧ୍ୟ 3-2ରେ ଜିତିଥିଲା। ତେବେ ଦ୍ୱିତୀୟ ଟେଷ୍ଟ ଜୁଲାଇ 20ରୁ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏହି ପ୍ରଥମ ଅଭ୍ୟାସ ଚତୁର୍ଥ ଦିନ ଅଭ୍ୟାସ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଜଲବା ଦେଖିବାକୁ ମିଳିଥିଲା। ବୈଭବ ସୂର୍ଯ୍ୟବଂଶୀ ଭାଙ୍ଗିଥିଲେ 34 ବର୍ଷର ରେକର୍ଡ। ଏହି ଗୋଟିଏ ଟେଷ୍ଟ ସିରିଜରେ ମାନେ ଉଭୟ ଦେଶ ପକ୍ଷରୁ 1497 ରନ୍ କରାଯାଇଥିଲା। ଏମିତି ରନ୍ କେବେ ହୋଇନଥିଲା। 34 ବର୍ଷ ପୂର୍ବେ ଏମିତି ରେକର୍ଡ କରାଯାଇଥିଲା, ଯିଏକି 1991 ମସିହାରେ ଏମିତି ମ୍ୟାଚ୍ କରାଯାଇଥିଲା। ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଯୁବ ଦେଶ ଯେଉଁ ଟେଷ୍ଟ ମ୍ୟାଚ୍ କରାଯାଇଥିଲା, ସେଥିରେ 1430 ରନ୍ ଭଳିଆ କରାଯାଇଥିଲା, କିନ୍ତୁ ତାଠୁ ଅଧିକା ରନ୍ କରିଛନ୍ତି ଭାରତ ଅଣ୍ଡର 19 ଟିମ୍ ଏବଂ ଇଣ୍ଡିଆ ଅଣ୍ଡର ଯେଉଁ ଇଂଲଣ୍ଡ ଅଣ୍ଡର 19 ଟିମ୍ ମଧ୍ୟରେ ଏମିତି ଯୋଗ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ତା ମଧ୍ୟରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ କିଛି କମାଲ କରିଥିଲେ। ବ୍ୟାଟିଂରେ ତ କମାଲ କରିଥିଲେ, କିନ୍ତୁ ବୋଲିଂରେ ବି ସେ କମାଲ କରି ଦେଖାଇଥିଲେ ସାରା ଦେଶକୁ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ କି ବିଶ୍ବ ରେକର୍ଡ କଲେ ବୈଭବ ସୂର୍ଯ୍ୟବଂଶୀ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।